ବିଜୁ ଜନତା ଦଳର ପ୍ରବକ୍ତା କହୁଛନ୍ତି ଯେ ତାଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ବା ତାଙ୍କୁ ପାୱାର ଦିଆଯାଇ ନାହିଁ, ତାଙ୍କୁ ଡ୍ୟୁଟି ଦିଆଯାଇଛି ବୋଲି। Power of duty, power of duty ମାନେ କ'ଣ, ପାୱାର ଅଫ୍ ଆଟର୍ଣ୍ଣି ମାନେ କ'ଣ? ଇଏ ସମସ୍ତ କଥାକୁ ଯଦି ତର୍ଜମା କରିବା, ତାହେଲେ ଏଥିରେ ଏଇ ଯେଉଁ ବିଷମ ସଙ୍କଟରେ ବିଜୁ ଜନତା ଦଳ ପଡ଼ିଯାଇଛି ଏବଂ ବିଜୁ ଜନତା ଦଳ ସରକାର ପଡ଼ିଯାଇଛି, ସେଥିରୁ ଉଦ୍ଧାର ପାଇବା ପାଇଁ ସେ ବିଭିନ୍ନ ପ୍ରକାରର ଗୋଟିଏ ଡ୍ରାମା କରୁଛନ୍ତି ବା ନାଟକ କରୁଛନ୍ତି। ସେଇଥିପାଇଁ ବିଭିନ୍ନ କଥା କହିକରି ତାକୁ ଆଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଅତୀତରେ ଅନେକ ଚିଠି ଆସିବା, ଅର୍ଡ଼ର ଆସିବା କଥା, ଆଉ ଏହା ମଧ୍ୟ ଅଲଗା ନୁହଁ। ଇଏ ସାଧାରଣ ଚିଠି ବୋଲି ଭାବିବା ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଆଗାମୀ ଦିନରେ ବହୁତ ବଡ଼ ମୂର୍ଖାମି ହେବ। ୟାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ ଧାଡ଼ିର ଲେଖା ମଧ୍ୟ କେତେବେଳେ ଯେ ଆଟମ୍ ବମ୍ ଭଳିଆ ବିସ୍ଫୋରଣ ହେଇକିରି ତାଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗିଦେବ ଏବଂ ସରକାରକୁ ମଧ୍ୟ ଭାଙ୍ଗିଦେବ, ସେ ସମୟ ନିଶ୍ଚିତ ଭାବରେ ତାହାର ଗୋଟିଏ ମଧ୍ୟ ଅନୁକୂଳ ପରିବେଶ ଭିତରେ ଆସିବ। ମୁଁ କହିବା ପାଇଁ ଚାହୁଁଛି ଏଠି ଯେ ବାସ୍ତବତା ହେଉଛି ଗଣତନ୍ତ୍ର କେଉଁଠି ରହିଲା ଏବଂ ଅମଲାତନ୍ତ୍ର କେଉଁଠି ରହିବା କଥା ଏବଂ ଲୋକଙ୍କର ବିକାଶ କିଭଳି ଭାବରେ ହେବା, ସେ କଥାକୁ ପରସ୍ପର ଭିତରେ ବୁଝାମଣା କରିବା, କୋଅର୍ଡ଼ିନେସନ୍ କରିକି ନେଇକି ଲୋକଙ୍କର କଥା ଏବଂ ଓଡ଼ିଶାର ବିକାଶ କଥା ଚିନ୍ତା କରିବା କଥା। ଏଠି କେବଳ ରାଜନୀତିକରଣ କରିକିରି ଯେଭଳି ଭାବରେ ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ, ମାନ୍ୟବର ମନ୍ତ୍ରୀମାନେ, ସେମାନେ ଗୋଟିଏ ପ୍ରକାରର 5T ସଚିବଙ୍କର ବଚସ୍କର ହୋଇ ମାନି ଯାଉଛନ୍ତି ଏବଂ ସେମାନେ ତାଙ୍କର ଭଗବାନ ବୋଲି ତାଙ୍କୁ ମାନୁଛନ୍ତି, ତାହେଲେ ଗଣତନ୍ତ୍ରକୁ ସେମାନେ ଛାଡ଼ି ଦିଅନ୍ତୁ, ଅମଲାତନ୍ତ୍ରକୁ ଧରନ୍ତୁ। ଏଣୁ ଏଠି କୌଣସି ପ୍ରକାରର ବିଜୁ ଜନତା ଦଳର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀମାନଙ୍କ ଅସହାୟତା ଯେଭଳି ଭାବରେ ଆଜି ଦେଖାଯାଉଛି, ସେମାନେ ସଚିବଙ୍କର ଗସ୍ତର ତଦାରଖ କରିବେ, ତାଙ୍କ ଗସ୍ତ କଥା ବୁଝିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଅସହାୟ ମନେକରି କିଭଳି ଭାବରେ ତାଙ୍କୁ ପ୍ରୋଟେକ୍ସନ୍ ମଧ୍ୟ ଦେବାର ଆରମ୍ଭ କରିଛନ୍ତି, ଇଏ ଓଡ଼ିଶା ଗଣତନ୍ତ୍ର ପ୍ରତି, ରାଜନୀତି ପ୍ରତି ନିଶ୍ଚିତ ଭାବରେ ଗୋଟିଏ ଦୁଃଖର ବିଷୟ ଏବଂ ଗଣତନ୍ତ୍ର ପ୍ରତି ଯେଉଁ ହତ୍ୟା କରାହେଇଛି, ଏଥିରେ ଅପେକ୍ଷା କରନ୍ତୁ ଇଏ ଚିଠିର ଭ୍ୟାଲୁ ବା ମୂଲ୍ୟ ଆଗାମୀ ଦିନରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସରକାରକୁ ଭସ୍ମ କରିଦେବ। ସମୟକୁ ଅପେକ୍ଷା କଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତାମାନେ ଜାଣିପାରିବେ। ଏବଂ ନିଶ୍ଚିତ ଭାବରେ ଏ କଥା ମୁଁ କାଲି ଗୋଟେ ବିବାହ ମଣ୍ଡପରେ ବସିଥିବା ବେଳେ ଅନେକ ବିଜୁ ଜନତା ଦଳର ନେତା ଏବଂ ବିଧାୟକମାନେ ଆସିକି ଆମ ସହିତ ଆଲୋଚନା କରୁଥିଲେ। ନାମ କହିବାର ଜରୁରୀ ମୁଁ ମନେ କରୁନାହିଁ, କିନ୍ତୁ ସେମାନେ ମଧ୍ୟ କ୍ଷୋଭର ସହ ଏ ସମସ୍ତ କଥାକୁ ଦେଖୁଛନ୍ତି ଏବଂ ଗଣତନ୍ତ୍ର ପ୍ରତି ଗୋଟିଏ ଶକ୍ତ ଆଘାତ ଦିଆଯାଉଛି, ଯାହାକି ଲୋକଙ୍କୁ କ୍ଷତି ପହଞ୍ଚାଉଛି। ଏ କଥା ତାଙ୍କ କ୍ଷୋଭର କଥାରୁ ଜଣାପଡ଼ୁଥିଲା।
ଆଜ୍ଞା, ଶାସକ ଦଳର ବିଧାୟକ ସାଂସଦ ମାନେ ଯୋଉ ଦାସତ୍ୱ ପ୍ରଥା କଥା କୁହାହଉଥିଲା, ତାହା ପୁରା ସ୍ୱୀକାର କରି ନେଇଛନ୍ତି କି?
ସ୍ୱୀକାର କରି ନେଇଛନ୍ତି ବୋଲି ତାଙ୍କର କାର୍ଯ୍ୟକଳାପରୁ ଏବଂ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାରର ଯେତେବେଳେ ସେମାନେ ଟିଭି ଗଣମାଧ୍ୟମରେ ତାଙ୍କର ମନ୍ତବ୍ୟ ଦେଉଛନ୍ତି, ସେଥିରୁ ଜଣାପଡ଼ୁଛି। ନହେଲେ ସେମାନେ ଏଭଳି ଭାବରେ ଆତ୍ମଚିତ୍କାର କରନ୍ତେ ନାହିଁ। ନିଜର ସ୍ୱାଭିମାନକୁ କି ବଞ୍ଚାଯାଇପାରିବ, ଗଣତନ୍ତ୍ରକୁ କିଭଳି ସୁରକ୍ଷା କରାଯାଇପାରିବ, ସେଥିରେ ଅତୀତରେ ମଧ୍ୟ ଅନେକ ସରକାର ସମୟରେ ଯଦି କେତେବେଳେ ବି କୌଣସି ପ୍ରକାରର ଗଣତନ୍ତ୍ରର ଶାସନ ଭିତରେ ଯଦି କିଛି ବିପଦ ଆସିଲା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଏକ ହେଇକରି ତାର ପ୍ରତିକାର କରିବା ପାଇଁ ବାହାରି ଆସିବା ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦ ମନ୍ତ୍ରୀମାନେ ଅସହାୟ ମଣୁଛନ୍ତି ଏବଂ ସେମାନଙ୍କର ଅବସ୍ଥା ଭଲ ନାହିଁ। ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସେମାନେ 5T ସଚିବଙ୍କର ଆଗରେ ଦାସତ୍ୱ ସ୍ୱୀକାର କରିଛନ୍ତି ଏବଂ ସେଥିପାଇଁ ସେମାନେ କେବଳ ବର୍ତ୍ତମାନ ଅନୁପାଳନ କରୁଛନ୍ତି, 5T ସଚିବଙ୍କର ସେବା କରୁଛନ୍ତି, ରାଜ୍ୟ ସରକାରଙ୍କର ନୁହଁ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ନୁହଁ। ଇଏ ନିରାଟ ବାସ୍ତବ ସତ୍ୟ କଥା।
ବିଧାୟକ ସାଂସଦମାନେ ଏବେ କାହିଁକି ଏମିତି ଡିଫେଣ୍ଡ କରୁଛନ୍ତି? କ'ଣ ଏମିତି ଆବଶ୍ୟକତା, ଭୟ?
ଉପାୟ କିଛି ନାହିଁ, ଭୟ ଅଛି, ଟିକେଟ୍ କଟିବ, ସମ୍ପୂର୍ଣ୍ଣ ଭାବରେ ରାଜନୀତିରୁ ସେମାନଙ୍କୁ ସନ୍ନ୍ୟାସ ନେବା ପାଇଁ ପଡ଼ିବ, ନହେଲେ ଅପରପକ୍ଷରେ ଜେଲ୍ ଯିବା ପାଇଁ ପଡ଼ିବ, ଯେମିତି ଅନେକ ବିଧାୟକ ଜେଲ୍ ଯାଇଛନ୍ତି।
ଠିକ୍ ଅଛି।
ଆଉ ଗୋଟେ ଯୋଉ ମହାଜନସମ୍ପର୍କ ଅଭିଯାନ ଚାଲିଛି ଆପଣଙ୍କର, ସେଥିରେ ଆପଣ ଡୋର ଟୁ ଡୋର କ୍ୟାମ୍ପେନ୍ କହୁଛନ୍ତି, କ'ଣ ଏଥିରେ କାର୍ଯ୍ୟକ୍ରମ କ'ଣ କହୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, କେନ୍ଦ୍ରରେ 9 ବର୍ଷର ପ୍ରତିଷ୍ଠିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷ ଶାସନର ପୂର୍ତ୍ତି ପାଳନ ଅବସରରେ ଆପଣଙ୍କର ଗତ ମେ ମାସ 30 ତାରିଖରୁ ଆସନ୍ତା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଶାସନର ଏବଂ ବିଭିନ୍ନ ଯୋଜନା ଗୁଡ଼ିକର ସଫଳତା ଲୋକମାନଙ୍କର ପାଖକୁ ସନ୍ଦେଶ ଦେବା ପାଇଁ ଏ ବ୍ୟାପକ ଭାବରେ ମହାଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଚାଲୁଅଛି। ଏବଂ ଏ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ହେଉଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବା ଘରକୁ ଘର ସମ୍ପର୍କ କରିବା। ସେଥିରେ ଲୋକମାନଙ୍କୁ ସମ୍ପର୍କ କରିବାର ଅର୍ଥ ହେଉଛି ଯେ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଏବଂ ମୋଦି ସରକାରଙ୍କର ସେବା ସୁଶାସନ କିଭଳି ଭାବରେ ଆଜି ଦିନରେ ଭାରତ ବର୍ଷ ପୃଥିବୀରେ ଏକ ପ୍ରଗତିଶୀଳ ରାଷ୍ଟ୍ର ହିସାବରେ ଏବଂ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ବିଶ୍ୱରେ କିଭଳି ଭାବରେ ପ୍ରଗତି ଚାଲିଛି ଏବଂ ଯୋଜନା ଗୁଡ଼ିକ କିଭଳି ଭାବରେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଆଜି ମୌଳିକ ସମସ୍ୟାର ସମାଧାନର ଶେଷ ପର୍ଯ୍ୟାୟ ଆଡ଼କୁ ଯାଉଛି, ସେ କଥାକୁ ଲୋକମାନଙ୍କର ପାଖକୁ ପହଞ୍ଚାଇବା ପାଇଁ ଗରିବ କଲ୍ୟାଣ ବିଭିନ୍ନ ପ୍ରକାରର ଯୋଜନା ଗୁଡ଼ିକ ପହଞ୍ଚାଇବା ପାଇଁ ଲିଫଲେଟ୍ ମାଧ୍ୟମରେ, ଆପଣଙ୍କର ବିଭିନ୍ନ ପ୍ରକାରର ଆପଣଙ୍କର ବୁକଲେଟ୍ ମାଧ୍ୟମରେ ଏବଂ କିଛି ବହି ଆମେ ଏ କଥାକୁ ନେଇକରି କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ, ବିଶିଷ୍ଟ ବ୍ୟବସାୟୀମାନଙ୍କୁ ଏବଂ ସାଧାରଣ ଲୋକମାନଙ୍କୁ ବିଭିନ୍ନ ଯୋଜନା ବାବଦରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ବୁଥ୍ ପର୍ଯ୍ୟନ୍ତ ଯାଇକି ଗୋଟିଏ ଗୋଟିଏ ଟିମ୍ ମାଧ୍ୟମରେ ଏ କଥାକୁ ଜଣାଉଛୁ, ଯାହାକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ଲୋକମାନଙ୍କୁ ସଚେତନ କରିବା ଏବଂ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ମଧ୍ୟ ଆଣିକରି ତାର ସମାଧାନ କରିବା ରାସ୍ତା ବାହାର କରିବା, ଏ ପ୍ରକାରର ମହାଜନସମ୍ପର୍କ ଅଭିଯାନର ଏ କାର୍ଯ୍ୟକ୍ରମ ଇଏ ନିଶ୍ଚିତ ଭାବରେ ଲୋକଙ୍କୁ ପାଖକୁ ଯିବା ଦ୍ୱାରା ଏହା ଭାରତୀୟ ଜନତା ପାର୍ଟିର ଏବଂ ଲୋକମାନଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ। ସେଥିପାଇଁ ଏ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ, ଏ ଅଭିଯାନ ଚାଲୁ ରହିଛି।
2024 ପାଇଁ ଏହା କରାଯାଉଛି କି ଆଉ ରାଜ୍ୟ ସରକାର ବିଫଳତା କଥା କହୁଛନ୍ତି?
ଗୋଟିଏ ପଟେ ଦେଖନ୍ତୁ, 9 ବର୍ଷ ଶାସନରେ ସରକାରଙ୍କର ଯୋଜନା ସଫଳତାକୁ ଲୋକଙ୍କ ପାଖକୁ ବାର୍ତ୍ତା ଦେବା ଇଏ ତ ଭାରତୀୟ ଜନତା ପାର୍ଟିର ଏବଂ ସରକାରର ବି କାମ ଅଛି। ଅପରପକ୍ଷରେ ଆମେ ଲୋକମାନଙ୍କର ସହିତ ତାଙ୍କର ସମସ୍ୟା ସହିତ ଜଡ଼ିତ ହୋଇ ସଶକ୍ତକରଣ କରିବା ଏବଂ ବିକାଶ ପଥରେ ଆଗକୁ ନେବା, ଇଏ କେବେ ବି କୁହାଯାଇପାରିବ ନାହିଁ ଯେ ଆମେ କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ରାଜନୀତି କରୁଛୁ। ବିକାଶ ପଥରେ ଆଗେଇ ଚାଲିଛି ଭାରତୀୟ ଜନତା ପାର୍ଟି, ଆଉ ସେଇଥିପାଇଁ ମହାଜନ ସମ୍ପର୍କ ଅଭିଯାନ।